Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OSSSC ASO cut-off ଉପରେ ପ୍ରେଡ଼ିକ୍ସନ୍ କରିବା, ଦେଖିବା। OSSSCରେ ତ ଆପଣ ଜାଣିଥିବେ, ଏବେ ରେଜଲ୍ଟ ତା'ର ବାହାରିଲା, ପବ୍ଲିଶ ହେଲା। ତ OSSSC ରେଜଲ୍ଟରେ ଆପଣଙ୍କର ସବୁ କାଟାଗୋରୀ ପାଇଁ ହାଇ କଟଅଫ୍ ଯାଇଛି ଆଉ ସବୁଠୁ ହାଏଷ୍ଟ ନମ୍ବର ରହିଛି 162। 62 ଆପଣଙ୍କ ହାଏଷ୍ଟ ନମ୍ବର ରହିଛି। ତ ତାରି ଅନୁସାରେ ଆଜି ଆମେ ଏଏସ୍ଓର କଟଅଫ୍ ପ୍ରେଡ଼ିକ୍ସନ୍ କରିବା, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 180ରୁ 162 ରଖିବା ଆଉ ଏତେ ହାଇ କଟଅଫ୍ ଯିବା ବହୁତ ଆମେ ଭାବି ପାରିନଥିଲୁ ଏତେ ହାଇ କଟଅଫ୍ ଯିବ। କିନ୍ତୁ ମୁଁ ପୂର୍ବରୁ ଆମ ଭିଡ଼ିଓ କହିଥିଲି 130ରୁ 140 ହାଇ କଟଅଫ୍। ମୋ ଆପଣ ଚ୍ୟାନେଲ୍ର ପ୍ଲେ ଲିଷ୍ଟ ଯାଇ ଆପଣ ଦେଖିପାରିବେ, କାରଣ ସେଇ ଭିଡ଼ିଓରେ 130ରୁ 140 ଆପଣ କଟଅଫ୍ ଥିଲା, କିନ୍ତୁ ତାଠୁ ମଧ୍ୟ ହାଇ କଟଅଫ୍ 162 ଆପଣଙ୍କର OSSSCରେ ଯାଇଛି। ତାହେଲେ ଏଏସ୍ଓରେ ଆଜି ଆମେ କଟଅଫ୍ର ପ୍ରେଡ଼ିକ୍ସନ୍ କରିବା, କାରଣ ଆଉ 2 ମାସ ରହିଲା ଆପଣ ଏକ୍ଜାମ୍। ତ ଆପଣ କଟଅଫ୍ର ପ୍ରେଡ଼ିକ୍ସନ୍ କରି ସେଇ ହିସାବରେ ଆପଣ ଏଏସ୍ଓକୁ ଆପଣ ନିଜ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବେ। ଯାହାଦ୍ୱାରା ଦେଖନ୍ତୁ, OSSSରେ ଆପଣ ଏତେ ହାଇ କଟଅଫ୍ ଯାଇଛି, ଯାହାଦ୍ୱାରା ଆପଣ ଏଏସ୍ଓକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତାହେଲେ ଏଏସ୍ଓକୁ ଆପଣ ଯେମିତି କ୍ଲିଅର୍ କରିବେ, ତା ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିବା। ତ ଏଏସ୍ଓ ପାଇଁ ଆପଣଙ୍କର କଟଅଫ୍ର ପ୍ରେଡ଼ିକ୍ସନ୍ ରହିବ, ଯେଉଁମାନେ ସବୁ କାଟାଗୋରୀ ପାଇଁ ମୁଁ କହିପାରିବିନି, ବଟ୍ ପର୍ଟିକୁଲାର କାଟାଗୋରୀ ପାଇଁ, ଜେନେରାଲଙ୍କ ପାଇଁ ଆପଣଙ୍କର 320 ପ୍ଲସ୍, ଇଏ ତ ବହୁତ ବହୁତ ବଡ଼ ସ୍କୋର୍ ହେଇଯାଉଛି। ତାଠୁ କମ୍ 300, 300ରୁ 320 ପ୍ଲସ୍ ସ୍କୋର୍ ଭିତରେ ଆପଣ କଟଅଫ୍ ଯିବାର ବହୁତ ବଡ଼ ସମ୍ଭାବନା ଅଛି। କିନ୍ତୁ ଏହି ଆମ ସ୍କୋର୍କୁ ନଜର ରଖି ଆପଣ ନିଜକୁ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓର ମତଲବ ହେଉଛି ଆପଣ ଯେମିତି ଏହି ସ୍କୋର୍କୁ ଦେଖିକି ଆପଣ ଭଲ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ଆପଣ ପରୀକ୍ଷାରେ କ୍ୱାଲିଫାଇ କରିପାରିବେ। ଜାଣିପାରୁଥିବେ, OSSSରେ ଆପଣ ଏତେ ହାଇ କଟଅଫ୍ ଗଲା, ଯେହେତୁ ଆପଣ 300ରୁ 320 ଭିତରେ ନିଜର କଟଅଫ୍କୁ ଅନୁଧ୍ୟାନ କରି ନିଜକୁ ପ୍ରିପେୟାର କରନ୍ତୁ ଆଉ ବହୁତ ଜୋରଦାର ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ଆପଣ ଏଏସ୍କୁ କ୍ଲିଅର୍ କରିପାରିବେ। ତ ଏହା ଥିଲା OSSSରେ ଯେଉଁ ହାଇ କଟଅଫ୍ ଯାଇଛି, ତା ଅନୁସାରେ ଏଏସ୍ର କଟଅଫ୍ର ପ୍ରେଡ଼ିକ୍ସନ୍। ଆଉ ଆପଣ ନିଜର ନମ୍ବର ଅନୁସାରେ ଏତିକି ରଖିପାରିଲେ ନିଶ୍ଚିନ୍ତ ଆପଣ କ୍ୱାଲିଫାଇ କରିବାର ଚାନ୍ସେସ୍ ରହିବ। ତ ଏହା ଥିଲା ଆମ OSSSC ଏଏସ୍ର କଟଅଫ୍ର ପ୍ରେଡ଼ିକ୍ସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିଭଳି ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.